ଲାବଣ୍ୟବତୀ, ସୁନାରେ ତତେ ଦେବି ଲୋ ପୋତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ଫିନାଲେର ମଞ୍ଚ ଆହୁରି ବର୍ତ୍ତମାନ ରଙ୍ଗୀନ ହେବ। ଆରମ୍ଭରୁ କଥା ଦେଇଥିଲି, ସେ କଥାକୁ ରଖୁଛି। ଆଉ ଜଣେ ଖାସ୍ ବ୍ୟକ୍ତିତ୍ୱ, ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚିଛନ୍ତି, ଯାହାଙ୍କ ଆସିବା ସହିତ ଆମର ଏ ମଞ୍ଚ ଆହୁରି ଦ୍ୱିଗୁଣିତ ହେଇଯିବ। ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏମିତି ଜଣେ ନାଁ, ଏମିତି ଜଣେ ତାରକା, ଯାହାଙ୍କ ନାଁ ଶୁଣିଲେ ଆପଣମାନଙ୍କ ମନର ଧଡ଼କନ ଆଜ୍ଞା ବଢ଼ିଯାଏ। ଏମିତି ଗୋଟିଏ ଭଏସ୍ ଯାହାକୁ ସମସ୍ତେ ଖୁବ୍ ଭଲ ପାଇବା ଦେଇ ଆସିଛନ୍ତି, ବର୍ଷ ବର୍ଷ ଧରି ବିଭିନ୍ନ ଗୀତ ମାଧ୍ୟମରେ ନିଜ ଶ୍ରୋତାଙ୍କ ମନ କିଣିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି the singing sensation, the singing superstar of Odisha, Human Sagar, everyone.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ବହୁତ ବହୁତ ସ୍ୱାଗତ ସ୍ୱର ମହାସଂଗ୍ରାମର ମଞ୍ଚରେ। ଦ Singing sensation, ଯେମିତି ମୁଁ କହିଲି, ସିଙ୍ଗିଂ ସୁପରଷ୍ଟାର।
Thank you, ma'am. No, no, no. ନାଇଁ ଆଜ୍ଞା, I'm just a singer. First of all, I would love to welcome all of you guys to Odia music industry. Very happy, ବହୁତ ଖୁସି ଏ ମଞ୍ଚରେ ଛିଡ଼ା ହେଇକି। ଗର୍ବ ଲାଗେ ଯେ ଆପଣ ସମସ୍ତେ ମୋତେ ଏ ଜାଗା ଦେଇଛନ୍ତି, ଏତେ ସମ୍ମାନ, ଏତେ ଭଲ ପାଇବା। ମା କହିବି, ମା ବସିଛନ୍ତି ସେଇଠି, ଆଣ୍ଡ ଟୁ କିଡ୍ସ ମୋର, ଅର୍ପିତା, ପ୍ରଜ୍ଞା, ବୈଦ୍ୟନାଥ ସାର୍ ବି ବସିଛନ୍ତି। So I'm very happy and ବହୁତ ଖୁସି ଲାଗିବ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ ଆଜ୍ଞା।
ଆମ ପିଲାମାନେ ଇକ୍ୱାଲି ବହୁତ ହି ଅଧିକ ଏକ୍ସାଇଟେଡ୍ ଆପଣଙ୍କୁ ପରଫର୍ମ କରିବାର ଲାଇଭଲି ଦେଖିବା ପାଇଁ ଏ ମଞ୍ଚରେ।
Me too, me too.
Even I am excited. ଆମେ ଆଉ ଡେରି କରିବୁନି, ଆମେ ଚାହିଁବୁ ହ୍ୟୁମାନ୍ଙ୍କ performance on the stage live ଦେଖିବା ପାଇଁ।
Definitely.
So the stage is yours. Thank you.
Thank you so much.
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ଓ ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏକା ପାଏ ସଜା, ଛାତିରୁ ନିଆଁ ହେଇଯା, ତୋ ପ୍ରେମ ବରଷାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା। ମରୁଭୂମି ଜୀବନ ମୋଲା ନଈ, ଏ ମନ ମାରେ ମତେ ତୋ ବିରହ ଦେ। ଆଖିକୁ ନା ଲୁହକୁ ଦୋଷ ଦେବି କାହାକୁ ଅବା ଦୋଷୀ ଏ ସମୟ, ସମୟ ମୋର ଫେରେଇ ଯା, କରିଦେ ସେଇ ସ୍ମୃତି ତାଜା ତୋ ପ୍ରେମ ବରଷାରେ ହୋ। ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, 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 ଭିଜେଇ ଯା।
ବହୁତ ବହୁତ ଧନ୍ୟବାଦ, ଆମ ଗହଣକୁ ଆସିଲେ, ଏତେ ସୁନ୍ଦର ମାହୋଲଟିଏ କ୍ରିଏଟ୍ କଲେ। ଏଇ ଯେଉଁ ପ୍ରଚେଷ୍ଟା ସୁଧା ଟିଭିର, ଏଇ ଯେଉଁ ଅନୁଷ୍ଠାନ, କ'ଣ କହିବାକୁ ଚାହିଁବେ?
ଡେଫିନେଟଲି, କିଛି ବର୍ଷ ତଳେ when I started working, କାମ କରିବା ଷ୍ଟାର୍ଟ କଲି, ମୋତେ ସୁଯୋଗ ଦେଲେ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ। ଡିରେକ୍ଟଲି ଫିଲ୍ମରୁ ହିଁ ମୁଁ ଏଣ୍ଟ୍ରି କଲି ଭଗବାନଙ୍କ ଆଶୀର୍ବାଦରୁ। ଆଲବମ୍ ଜଗତରେ, ମାନେ ସେ ଟାଇମ୍ରେ ଆଲବମ୍ ବନ୍ଦ ହେଇଯାଇଥିଲା। ତ I would love to thank this huge channel. I would love to thank the owner of this channel, Mr. Sitaram Agarwal sir. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ please, who really believed on me and gave a lot of songs ଯୋଉଟାକି ବଡ଼ ବଡ଼ ହିଟ୍ ହେଇଛି। ତାଙ୍କ ଆଶୀର୍ବାଦ ଆଉ ସେ ମୋତେ କେଉଁ ସିଙ୍ଗର କିମ୍ବା କେଉଁ ଆର୍ଟିଷ୍ଟ ଭଳିଆ ଭଲ ପାଆନ୍ତିନି, ସେ ମୋତେ ନିଜ ପୁଅ ଭଳିଆ ଭଲ ପାଆନ୍ତି and I am very proud of him କି ତାଙ୍କ ଭଲ ପାଇବା ଆଶୀର୍ବାଦ ଏଇ ଯାଏଁ ଅଛି। ପ୍ରତ୍ୟେକ ଜାଗାରେ ଯେଉଁଠି ବି ଯାହା ହୁଏ, ରିଆଲିଟି ଶୋ ହଉ, ଯେଉଁ ଯାହା ବି ହଉ, really always remember me and I am very happy. ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ମନେ ପକାଇଥିବାରୁ। ଆଉ ବହୁତ ଭଲ ଭଲ ଗୀତ ଗାଇବାର ସୁଯୋଗ ବି ମୋତେ ମିଳିଛି। ଆଣ୍ଡ ମୋର ଏତେ ବି ଛୁଟ ଅଛି ଏଇ ଚ୍ୟାନେଲରେ, I choose the song and sing କି ଏଇ ଗୀତ ମୁଁ ଗାଇବି, ଭଲ ଲାଗୁଛି। ଏଇଭଳିଆ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଆଣ୍ଡ ସ୍ପେଶାଲି ଆମର ବୈଦ୍ୟନାଥ ସାର୍ ଯେଉଁ ଅଛନ୍ତି, ମୋତେ ସ୍ପେଶାଲି ବହୁତ ସୁପରହିଟ୍ ଗୀତ ଦେଇଛନ୍ତି। ତ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ଯେ ଆଜି ମୁଁ ଯାହା ବି ଅଛି, ଯେଉଁ ଜାଗାରେ ବି ଅଛି, ଯାହା ବି କାମ କରୁଛି, ଯେଉଁଟା ଲୋକଙ୍କୁ ଭଲ ଲାଗୁଛି, ଯେଉଁ ପ୍ରେମ ଆଶୀର୍ବାଦ ମିଳୁଛି, ଆପଣ ସମସ୍ତଙ୍କ ସପୋର୍ଟର ପାଇଁ ମିଳୁଛି। ମୁଁ ଏକୁଟିଆ କିଛି କରିନାହିଁ। ଆପଣ ସମସ୍ତଙ୍କ ହାତ ମୋ ହାତରେ ରହିଛି, ମୋ ମୁଣ୍ଡ ଉପରେ ରହିଛି ଆଶୀର୍ବାଦ ହିସାବରେ। ଏଇଭଳିଆ ପ୍ରୟାସ କେବଳ ଏଇ ଚ୍ୟାନେଲରେ ହିଁ ହୁଏ, ଆମର ଏଇ ଅନୁଷ୍ଠାନରେ ହିଁ ହୁଏ। ଆଣ୍ଡ ନମିତା ମ୍ୟାମ୍ ବି ମୋ ସହିତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। She always loves me. ଏତିକି ବାସ୍ କହିବି। ଆଉ ମୁଁ ଏ କଥା ଦେଉଛି ଆପଣ ସମସ୍ତଙ୍କୁ ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ମୁଁ ଏହା କହିବି ଗର୍ବର ସହିତ, ଯେଉଁ ଦିନ ଯାଏ ମୁଁ ବଞ୍ଚିଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି ଆଜ୍ଞା।
ମ୍ୟାଡ଼ାମ୍, କିଛି କହିବାକୁ ଚାହିଁବେ?
ଏଇଟା କହିବି କି ପିଲାମାନେ ଟିକେ ଆଉ ଗୋଟେ ଗୀତ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ହ୍ୟୁମାନ, ତମେ ଆଉ ଗୋଟେ ଗାଇକି ଶୁଣାଅ।
Once more, once more, once more.
କହିଲେ ଏତେ କଷ୍ଟରେ ଧରା ଦେଇଛ, ହ୍ୟୁମାନ ସାଗର ଆସିକି ଆମ ଷ୍ଟେଜରେ ଉପସ୍ଥିତ ଅଛନ୍ତି, ତେଣୁ ଗୋଟେରେ ଆମେ ଶାନ୍ତି ହଉନେ। ଆମକୁ ଆଉ
ମୋର ଗୋଟେ ସର୍ତ୍ତ ଅଛି, ସର୍ତ୍ତ ତ ନାହିଁ, ରିକ୍ୱେଷ୍ଟ ଅଛି ଆଜ୍ଞା।
ଆଜ୍ଞା।
ମୋ ସହିତ ମଞ୍ଚକୁ ବୈଦ୍ୟନାଥ ସାର୍ ଟିକେ ଆସିବେ ଆଉ 2 ଜଣ ବି ଆସିବେ।
ହଁ ହଁ, ନିଶ୍ଚୟ। ଆରେ ଏଇ ଗୋଟେ କଥା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
Request Pragya madam and Arpita madam.
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହଉ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣୀ ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? କୋ ଗୁଣରେ ମୁଁ କମ୍ ନୁହେଁ ଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡୌଲ ଡାଉଲ, ଦେୱାନୀ ଲକ୍ଷେ ମୋ ପାଇଁ। ଓ କୋ ଗୁଣରେ ମୁଁ କମ୍ ନୁହେଁ ଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡୌଲ ଡାଉଲ, ଦିୱାନୀ ଲକ୍ଷେ ମୋ ପାଇଁ। ହାଇଲୋ ମୋର ଲାବଣ୍ୟବତୀ, ସୁନାରେ ତତେ ଦେବି ଲୋ ପତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ହାଏ, ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ହାଇଲୋ ମୋର ଲଚକମଣି, ଜାନା ଉଡ଼ି ଖାନା କାନି, ଏତେ କାଇଁ ହଉଛୁ କନ କନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
କ'ଣ କହିବାକୁ ଚାହିଁବେ Human finally?
All the best wishes to all other contestants. ଗୋଟେ ଜିନିଷ ମନେ ରଖିବେ ଆଜ୍ଞା, ଆପଣ ସମସ୍ତେ ରିଜଲ୍ଟସର ବିଲକୁଲ ଚିନ୍ତା କରିବେ ନାହିଁ, ସକ୍ସେସର ପଛରେ ଭାଗିବେ ନାହିଁ, ମାନେ ଦୌଡ଼ିବେ ନାହିଁ, ରିୟାଜ କରିବେ ବହୁତ, ମା ବାପାଙ୍କୁ ଭଗବାନ ମାନିକି ଆଗକୁ ଚଳିବେ, ବହୁତ ମେହନତ କରିକି ଆଗକୁ ବଢ଼ିବେ। ହୋପ୍ ଭଗବାନ ଆପଣ ସମସ୍ତଙ୍କ ଭବିଷ୍ୟମୟ ଜୀବନ ବହୁତ ମଙ୍ଗଳମୟ କରନ୍ତୁ। Thank you so much.
ହ୍ୟୁମାନ, ଆମର ଏଇଠି ଗୋଟେ ରିୱାଜ ଅଛି, ଗୋଟେ ରିଚୁଆଲ ଅଛି। ଯିଏ ବି ଏଇଠିକି ଆସନ୍ତି, ଆମର ଯେଉଁ ଅଛନ୍ତି କିଙ୍ଗ ମେକର ବୈଦ ଭାଇ, ସେ ଗୋଟେ ଶାୟରୀ କୁହନ୍ତି।
ଓହୋ,
ନିହାତି ତ କହିବି,
ବଢ଼ିଆ ବଢ଼ିଆ।
ନିହାତି ତ କହିବି। ତା ପୂର୍ବରୁ ହ୍ୟୁମାନ ମୋର ସାନ ଭାଇ, କାରଣ
ଆଉ କ'ଣ ବଡ଼ ଭାଇ ହେଇଥାନ୍ତି ନା ସାର୍?
ହ୍ୟୁମାନ ସାଗର, ତମେ ଓଡ଼ିଶା ସଙ୍ଗୀତ ଆକାଶର ପୁନେଇ ଜହ୍ନ। ହ୍ୟୁମାନ ସାଗର, ତମେ ଓଡ଼ିଶା ସଙ୍ଗୀତ ଆକାଶର ପୁନେଇ ଜହ୍ନ। ତମେ କିଣିଛ ତମ ଗୀତ ମାଧ୍ୟମରେ ସାରା ଓଡ଼ିଶା ମନ।
Thank you sir,
ତମେ ପ୍ରତ୍ୟେକ ନୂଆ କଣ୍ଠଶିଳ୍ପୀଙ୍କ ପାଇଁ ଆଶାର କିରଣ। ତମ ବିନା ସଙ୍ଗୀତ ନିର୍ଦ୍ଦେଶକ ଗୀତ ଭାବିବା କଷ୍ଟ। ତମେ ବନ୍ଦ କରିଦେଇଛ ବମ୍ବେ ସିଙ୍ଗରଙ୍କ ଆସିବା ବାଟ। ତମେ ଅଜୟ, ତମେ ଅପ୍ରତିଦ୍ୱନ୍ଦ୍ୱୀ। ତମକୁ ଶୁଣିଲେ ତ ଆନନ୍ଦ, ତମକୁ ଭାବିଲେ ବି ଆନନ୍ଦ ମିଳେ। ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ।
ଓହୋ,
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
thank you, thank you so much sir, thank you.
Namita madam, finally କିଛି କହିବାକୁ ଚାହିଁବେ ଆମେ ହ୍ୟୁମାନକୁ ବିଦା ଦେବା ପୂର୍ବରୁ?
ହ୍ୟୁମାନକୁ ମୁଁ ବହୁତ ଭଲ ପାଏ।
ଆଜ୍ଞା,
ହ୍ୟୁମାନଙ୍କ ସହିତ ମୁଁ କେତେ ଗୀତ ବି ଗାଇଛି। ଆମର ମୋତେ ସବୁଠୁ ବେଶୀ ଭଲ ଲାଗେ ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ତାଙ୍କ ସହିତ ମୁଁ ଏଇଟା ଗାଇଥିଲି। ଯେଉଁ ଗୀତଟା ବହୁତ ଭଲ ହେଇଯାଏ, ମୋର ହ୍ୟୁମାନ ଗାଇଥିବେ, ମୁଁ କହେ ଯେ ମୋତେ ଏଇ ଗୀତର ଆଉ ଗୋଟେ ମୁଁ ମୋ ମାନେ ଫିମେଲ୍ ଭର୍ସନ୍ ଗାଇବା ପାଇଁ ମୁଁ ଚାହୁଁଛି, ମୋତେ ଦେଇପାରିବେ କି? ଆଙ୍କଠୁ ଆଜ୍ଞା ନିଏ, ମୋତେ ମିଳିବ କି ସେଇଟା? ମୁଁ ଗାଇବାକୁ ଚାହୁଁଛି। କେତେଟା ଗୀତ ବି ଏମିତି ଗାଇଛି, ଭିଜେଇ ଦେଇ ଯା ଥରେ, ମୋତେ ବହୁତ ଭଲ ଲାଗେ ତାଙ୍କ ଗାଇବା ଷ୍ଟାଇଲ୍, ତାଙ୍କର ଯେଉଁ ଗୋଟେ ବହୁତ ଭଲ ଲାଗେ ତାଙ୍କର ଯେଉଁ ଆଟିଚ୍ୟୁଡ଼୍। ମୋତେ ଦେଖିଲା ମାନେ ମା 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 ବୋଲି ଯେତେବେଳେ କହନ୍ତି, ମୋତେ ଲାଗେ ମୋ ପୁଅଟେ ମୋତେ ମା ହିଁ କହୁଛି। ମା ଯେଉଁମାନେ ଡାକନ୍ତି ସେମାନେ ମୋତେ ମୋ ହୃଦୟକୁ ଛୁଇଁଯାଏ, ସତ କଥା। ସେ ଯେଉଁ ମାଆର ଯେଉଁ ଇଏଟା ଆଫେକ୍ସନ୍ଟା ନା, ମା ହିଁ ଜାଣେ। ତେଣୁ ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ଇଣ୍ଡଷ୍ଟ୍ରିରେ ମୋତେ କେହି ମା କହନ୍ତିନି, ଗୋଟିଏ ସିଙ୍ଗର ମୋତେ ମା କୁହେ, ସିଏ ହେଲେ ହ୍ୟୁମାନ। କେତେବେଳେ ଗୁରୁମା କୁହନ୍ତି, କେତେବେଳେ ମା ବି କୁହନ୍ତି। ମୋତେ ସେଇଟା ଶୁଣିବା ପାଇଁ ମୁଁ ଯେମିତି ଅନେଇକି ବସିଥାଏ, ସେ ଆସିବେ କେବେ ମୋତେ ଗୋଟେ ମା କହିବେ, ବହୁତ ଭଲ ଲାଗେ। ଆଉ କ'ଣ କହିବି, ତା ସବୁବେଳେ ସେ ଗେହ୍ଲା, କିଛି ଭାବିବାର ନାହିଁ, ସବୁବେଳେ ଗେହ୍ଲା ହେଇକି ଥିବେ ସେ ମୋର।
Thank you, ma. Thank you, ma. Thank you so much.
ଆଉ ଥରେ ଧନ୍ୟବାଦ ହ୍ୟୁମାନ, ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଆମ ପାଇଁ ସମୟ କାଢ଼ିଲେ, ଆମ ଶୋକୁ ଆସିଲେ, ଏତେ ସମୟ ବିତେଇଲେ, ଆମ ମାହୋଲକୁ ସତରେ ସମସ୍ତେ କହିଲା ଭଳି ଚାର ଚାନ୍ଦ ଲଗେଇଦେଲେ। Once again, thank you so much for coming.
Thank you. Thank you so much.
Thank you.
All the best. Thank you. Thank you, sir.
ସମୟ ପୁଣି ଫେରି ଆସିବା ଆମର ପରଫର୍ମର୍ସ ମାନଙ୍କ ପାଖକୁ, ଡାକିବା ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ରୀତିକାଙ୍କୁ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଯାଏ ସପନର କୁଡ଼ିଆ। ଦୋଷ ଦେଖୁଥିଲେ ନିନ୍ଦି ପାରିବୁନି, ଲୁହ ଆସୁଥିଲେ କାନ୍ଦି ପାରିବୁନି, ଜଳି ମରୁଥିବୁ ଭୁଲି ପାରିବୁନି, ବିଷ ଧରିଥିବୁ ପିଇ ପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଜୀବନର ମାନେ ତ ମହାନାଟକ, ଅଭିନୟ କରିବୁନି କାହିଁକି? ପ୍ରେମ ଏକ କାହାଣୀ ଭାରି ପୁରୁଣା, ଚଢ଼େଇଲ ତତେ ଜଣା ନାହିଁ କି? ଜୀବନର ମାନେ ତ ମହାନାଟକ, ଅଭିନୟ କରିବୁନି କାହିଁକି? ପ୍ରେମ ଏକ କାହାଣୀ ଭାରି ପୁରୁଣା, ଚଢ଼େଇଲ ତତେ ଜଣା ନାହିଁ କି? ଗଛ ପାଉଥିବୁ ବସା ବାନ୍ଧିବୁନି, ଉଡ଼ି ଯାଉଥିବୁ ମନ ଛନ୍ଦିବୁନି, ନଈ ଦେଖୁଥିବୁ ଦେହ ଧୋଇବୁନି, ଫାସ ଦେଖୁଥିବୁ ପାଦ ଥୋଇବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ରୀତିକା ବୟସରେ ଏତେ କମ୍, କିନ୍ତୁ ଗୋଟେ ପୁରା ମେଚର୍ଡ ପରଫର୍ମର ଭଳିଆ ରୀତିକା ସବୁବେଳେ ପରଫର୍ମ କରନ୍ତି, ଯେଉଁଟାକି ରୀତିକାଙ୍କର ସବୁଠୁ ବେଶୀ ଭଲ ଲାଗେ।
ଆଜ୍ଞା। Thank you. Thank you.
କେମିତି ଲାଗିଛି ଅର୍ପିତା, କ'ଣ କହିବାକୁ ଚାହିଁବେ ରୀତିକାଙ୍କର ଏଇ ପରଫର୍ମାନ୍ସକୁ ନେଇ?
ରୀତିକା,
ଆଜ୍ଞା ମ୍ୟାମ୍।
ମୋତେ ବେଶୀ ଭଲ ଲାଗିଲା ତମେ ଯେଉଁ ଗାଇଲ ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େ, ମୋତେ ସେଇଟା ସବୁଠୁ ବେଷ୍ଟ ଲାଗିଲା।
Thank you.
ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ, ମୋତେ ବହୁତ ଭଲ ଲାଗିଲା ମାମା।
Thank you.
ଜମା କାହାକୁ ବେଶୀ ଭଲ ପାଇବିନି, ତମକୁ ହିଁ ଭଲ ପାଇବି। I love you.
I love you too.
ମୁଁ ବହୁତ ମିସ୍ କରିବି ତମର ଏଇ ସିଙ୍ଗିଂକୁ। ଏତେ ଯେଉଁ କ୍ୟୁଟଲି ତମେ ଗାଉଛ ନା, ଆଶା କରିବି ନିହାତି ଆଉ କେଉଁଠି ଗୋଟେ ଦେଖା ହବ ଆଉ, ନାଇଁ କି?
ଆଜ୍ଞା।
ବୈଦେଶ ଟିକେ ପୂର୍ବରୁ ଯେଉଁ ସାଇରୀଟା କହିଲେ ସେଇଟା ମୁଁ ତମ ପାଇଁ। ଆଉ ଟିକେ ଡେଲି ମୋତେ ଗୋଟେ ଗୋଟେ ଗୀତ ଶୁଣେଇଦେବ। ମୁଁ ଖାଲି ପେଟରେ କିନ୍ତୁ ରହିପାରିବିନି, ଖାଇବି, ଖାଇ ଖାଇକି ତମ ଗୀତ ଶୁଣିବି, ଚଳିବ? Okay, I love you.
I love you too.
ବହୁତ ବଢ଼ିଆ ଗାଇଲ, ବହୁତ କ୍ୟୁଟ୍ ଲାଗିଲା।
Thank you.
Thank you.
ରୀତିକାଙ୍କର ଏ ଗୋଟେ ଯେତେ ପରଫର୍ମାନ୍ସ ଥିଲା, ଗୋଟେ ଅଲଗା ପରଫର୍ମାନ୍ସ, ନିଆରା, ଅଲଗା ଢଙ୍ଗରେ ଗୀତ ଗାଇଲ, ବହୁତ ବଢ଼ିଆ ଗାଇଲ, ଆମ ମନକୁ କିଣିଲ।
ନିହାତି ଏହା କହିବି, ମୁଁ ତୁମକୁ ମନ ଦେଲି ଜଣାଶୁଣା ଭାବି, ମୁଁ ତୁମକୁ ମନ ଦେଲି ଜଣାଶୁଣା ଭାବି, ତମେ ତାକୁ ଖାଇଦେଲ ମଟର ଚଣା ଭାବି। ତାପରେ ପୁଣି ତୁ ଗୀତ ଗାଉଛ, ତତେ ମୋରାଣ ଦେଲି ବାଇ ଚଢ଼େଇ, କାହାରିକୁ ଭଲ ପାଇବୁ ନାହିଁ। ଏ କଥା ପରା ସମସ୍ତେ ଜାଣିଛନ୍ତି, ଦୁଇ ହାତ ବିନା ତାଳି ବାଜେ ନାହିଁ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you.
Thank you Baida ଭାଇ।
ଦେଲି ଆଲୋ ବାଇ।
ଭୋକ ହଉଥିଲେ ଖାଇପାରିବୁନି।
ଭୋକ ହଉଥିଲେ ଖାଇପାରିବୁନି।
ହଁ, ପୁରା ବୁଝେଇ ବୁଝେଇ ଝିଅ ଆମର କହୁଥିଲା କଥା ଗୁଡ଼ାକ। ବହୁତ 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 କ୍ୟୁଟ୍ ଲାଗିଲା ମୋତେ ତମ ପରଫର୍ମାନ୍ସ ରୀତିକା। ତମେ ତ ନିଜେ ଗୋଟେ ଛୋଟ ବାଇ ଚଢ଼େଇ, ତେଣୁ ତମେ ନିଜେ ନିଜ ସହିତ କଥା ହେଲା ଭଳିଆ ମୋତେ ଲାଗୁଥିଲା। ଆଉ ସବୁ ଜାଣିଛ ତମେ, ତମକୁ ଆଉ କିଛି ଜାଣିବା ବାକି ନାହିଁ ରୀତିକା। ମୁଁ ବେଳେବେଳେ ଯିବି ତମ ପାଖକୁ ଟିକେ ଟ୍ୟୁସନ୍ ହେବା ପାଇଁ, ଚଳିବ?
ନାଇଁ ମ୍ୟାମ୍, ମୋତେ ଆପଣଙ୍କୁ ଆପଣଙ୍କଠୁ ଶିଖିବା।
ନା ନା, ଶୁଣ ଶୁଣ ଶୁଣ, ମୁଁ ଜାଣିଛି ତୁ ମୋତେ କହିବୁ ଏଇଟା, କିନ୍ତୁ ମାମାଲୋ, ତୁ କେତେ କଥା ଜାଣିଛୁ ଏ ଛୋଟ ବୟସରେ, ତୋଠୁ ଶିଖିବା ପାଇଁ ବହୁତ କିଛି ଅଛି। ତତେ ଗେଲ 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 ସ୍ନେହ।
ଜୀବନର ମାନେ ତ ମହାନାଟକ, ଅଭିନୟ କରିବୁନି କାହିଁକି?
ମୋ ବାଇ ଚଢ଼େଇ ହେବ?
ଆଜ୍ଞା ମ୍ୟାମ୍।
ମୁଁ ଯୋଉଠି ରଖିବି ରହିବ?
ହଁ।
ମୁଁ ଗୋଟେ ଛୋଟିଆ ପିଞ୍ଜି, କ'ଣ କହନ୍ତି, ପଞ୍ଜୁରୀ ନେଇକି ଆସିବି, ତମକୁ ତା ଭିତରେ ରଖିଦେବି।
ହଁ ମ୍ୟାମ୍, କିନ୍ତୁ ଟିକେ ବଡ଼ ଦରକାର।
ବଡ଼ଟେ? ନା, ବଡ଼ଟେ ଆଣିବି, ତମ ସାଇଜ୍ର ନେଇକି ଆସିବି, ଆଉ କ'ଣ ଛୋଟିଆଟେ ନେଇକି ଆସିବି? ତମେ ରହିବ ତ ମୋ ପାଖରେ?
ହଁ।
ଠିକ୍ ଅଛି, ତମ ସାଇଜ୍ର ଗୋଟେ ଅର୍ଡ଼ର ଦେଇଦେବି ଆଉ ଗୋଟେ ବଡ଼ ପଞ୍ଜୁରୀ ନେଇ ଆସିବି, ତା ଦେହରେ ତମକୁ ବାଇ ଚଢ଼େଇ କରି ରଖିଦେବି। ତାପରେ ତମ ମମି ପାପା କହିବେ ଆମ ବାଇ ଚଢ଼େଇକି ଆମକୁ ଦେଇଦିଅ ତମେ।
କିଛି କଥା ନାହିଁ, ମୁଁ ମ୍ୟାମ୍ଙ୍କ ସହିତ ଗୋଟେ ମନ୍ଥ ରହିଯିବି, ଆଉ ସବୁ ମନ୍ଥ ମୋ ବାପା ମମି ସହିତ ରହିବି।
କ୍ୟାଲକୁଲେସନ ଦେଖ ଝିଅର।
ହଁ, ମାନେ କ'ଣ ଆଉ କହିବି, ପୁରା ମାନେ ଏମିତି ବୁଦ୍ଧିମତୀ, ପୁରା ଭାଗ କରିଦେଉଛି ସେ। ବଢ଼ିଆ ବଢ଼ିଆ, ଏତେ ଛୋଟ ହିରୋଇନ୍, ମୁଁ ତ ସେତେବେଳଠୁ ତାକୁ କହିଦେଇଛି। ଆଉ ବଢ଼ିଆ ଲାଗିଲା ମୋ ବାଇ ଚଢ଼େଇ ଗୀତ, ମୋତେ ପୁରା ସେ ଦିନର ଜିନିଷଟା ପୁରା ମନେ ପକେଇଦେଲା ମୋତେ। ତତେ ମୋ ରାଣ ଦେଲି ବାଇ ଚଢ଼େଇ, ବଢ଼ିଆ ଲାଗିଲା। ତା ଭଏସ୍ରେ ସେ ବହୁତ ସୁନ୍ଦର।
Thank you ma'am.
Ritika, wait କରିବା ସେପଟ ଟିମ୍ର ପରଫର୍ମାନ୍ସ ପାଇଁ।
ଆଜ୍ଞା, ନିଶ୍ଚୟ।
Thank you, please be seated.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।